ଟମାଟୋ ଖାଇବା ଶରୀର ପାଇଁ ହିତକର। ଅନେକ ପ୍ରକାର ରୋଗରେ ଟମାଟୋକୁ ଔଷଧ ଭାବେ ଗ୍ରହଣ କରାଯାଏ। ଜାଣନ୍ତୁ ସେ ସମ୍ପର୍କରେ। ଟମାଟୋରେ କ୍ୟାଲସିୟମ ଓ ଫସଫରସ୍ ରହିଥାଏ। ଏହା ହାଡ଼କୁ ମଜବୁତ କରିଥାଏ। ଟମାଟୋରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଆଖିର ଦୃଷ୍ଟି ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ପାଚନ ତନ୍ତ୍ରକୁ ସକ୍ରିୟ ନ କରାଇଲେ ଏହା ମଧ୍ୟ ଗ୍ୟାସ୍ ସମସ୍ୟା ଦୂର କରିଥାଏ। ଏହା ଶ୍ୱାସନଳୀ ସଫା କରିବାରେ ସାହାଯ୍ୟ କରିବା ଯୋଗୁଁ ଶ୍ୱାସ ସମସ୍ୟା ସୃଷ୍ଟି ହୋଇନଥାଏ। ମଧୁମେହ ଓ ହୃଦରୋଗୀଙ୍କ ପାଇଁ ଏହା ବରଦାନ ସଦୃଶ୍ୟ। ଯଦି ଏହାକୁ ସେମାନେ ନିୟମିତ ଖାଆନ୍ତି, ତେବେ ଲାଭବାନ ହେବେ। ଏଥିରେ ଭିଟାମିନ୍ ପରିମାଣ ଅଧିକ ଥିବାରୁ ଏହାକୁ ଖାଇବା ଫଳରେ ଚର୍ମ କୁଞ୍ଚନ ଦେଖାଯାଇନଥାଏ। Report, News for Today.